ଆଇପିଏଲ୍ 2025ର 28ତମ ଲିଗ୍ ମ୍ୟାଚ୍ ଗତକାଲି ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର ବୋଲର ଭୁବନେଶ୍ୱର କୁମାର ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ତେବେ ଆପଣ ଯଦି ଭୁବନେଶ୍ୱର କୁମାରଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆରସିବି ପକ୍ଷରୁ ଖେଳୁଥିବା ଭୁବନେଶ୍ୱର କୁମାର ଗତକାଲି ଯେତେବେଳେ ବୋଲିଂ କରିବାକୁ ଆସିଲେ, ସେ ଟି-20 କ୍ରିକେଟରେ ଏକ ନୂଆ ରେକର୍ଡ ସୃଷ୍ଟି କରିଥିଲେ। କହିଦେବାକୁ ଚାହିଁବି ଯେ ଭାରତ ପକ୍ଷରୁ ବର୍ତ୍ତମାନ ସବୁଠୁ ଅଧିକ ଟି-20 ମ୍ୟାଚ୍ ଖେଳିବାର ରେକର୍ଡ ରୋହିତ ଶର୍ମାଙ୍କ ନାମରେ ରହିଛି। ସେ ସମୁଦାୟ 452ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସେହିପରି ଭୁବନେଶ୍ୱର କୁମାର ଏପରି ଭାରତୀୟ ବୋଲର ହୋଇଛନ୍ତି, ଯିଏକି 300 ଟି-20 ମ୍ୟାଚ୍ ଖେଳିବାରେ ସଫଳ ହୋଇଛନ୍ତି। ଭୁବିଙ୍କ ପରେ ଏହି ତାଲିକାରେ ରହିଛନ୍ତି ଦ୍ରୁତ ବୋଲର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ଏପର୍ଯ୍ୟନ୍ତ 291ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହିପରି ପ୍ରତିଦିନ ଆଇପିଏଲ୍ ନ୍ୟୁଜ୍ ଏବଂ ହାଇଲାଇଟ୍ସ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।